ଜେଡ୍ ହେଇଛି। କିଏ କାଟିଛି?
ମାମୁଁ, ଟୁଟୁ ମାମୁଁ।
ଅଧା ପିଇଦେ। ନମସ୍କାର, ଜୟ ଜଗନ୍ନାଥ, good morning all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇ 7-8 ଦିନ ହେବ ଭିଡ଼ିଓ ମୋର ଭଲସେ ଆସିପାରୁନଥିଲା, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତାପରେ କ'ଣ କି ମୋତେ ଟିକେ ଟାଇମ୍ ହେଉନଥିଲା, ସେଥିପାଇଁ। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ହଁ, ଆଉ ଗୋଟେ କଥା କି ମୋର ସବସ୍କ୍ରାଇବର୍ ତ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଭ୍ୟୁଜ୍ ତ ଜମା ବି ଆସୁନି। ଆପଣମାନେ କେହି ବି ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ମାନେ ଦେଖୁଛନ୍ତି, ନୋଟିଫିକେସନ୍ ଆସୁଛି। ଯେହେତୁ ମୋର ସବସ୍କ୍ରାଇବର୍ ଅଛନ୍ତି, ନୋଟିଫିକେସନ୍ ନିହାତି ହିଁ ଯାଉଥିବ। ତ ଦେଖୁଛନ୍ତି, ଆସୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲିଲେ ଭୁବନେଶ୍ୱର ପାସପୋର୍ଟ କରିବା ପାଇଁ। ଏପଟ ପଳାଅ, ସାରଟା ପଟେ। ମୋ ଗାଡ଼ିରେ ଯାଉଛନ୍ତି। ଚାଲିଲେ। ହାଫ ନା ପାସପୋର୍ଟ? ବୋଉ କହୁଛି ହାଫ ଫଟ ହବ।
ନେଇକି ଯିବ ନିମାପଡ଼ା, ଭୁବନେଶ୍ୱର ଯିବେ।
ଆୟନ, ତ ଚୁଟି କିଏ କାଟିଲା? ଦେଖିଲି ତୋର ଟିକେ ହେୟାର କଟିଂ। ମାମୁଁ କାଟିଲେ। ହଁ, ଏଇ କିଏ କାଟିଲା? କିଏ କାଟିଲା ଚୁଟି?
ମାମୁଁ, ଟୁଟୁ ମାମୁଁ।
ଆରେ କଣ କହିଛି?
ଟୁଟୁ ମାମୁଁ।
କଣ କହିଛି? ଆମ ଘରକୁ ଆସିବୁନୁ କହିଛି ଟି? ଆସିବୁ ନା ଆସିବୁନୁ?
ଆସିବୁନି।
ଆସିବିନି?
ତୁ ଆଣିକିଆ ଚୁଟି କାଟିଆ ଦେ। ଚୁଟିଟା ଦେଖିବା କେମିତି କଟିଂ ହେଇଛି।
କେମିତି ଏନ୍ ହେଇଛି?
ଏନ୍ ନାହିଁ, ଜେଡ୍ ହେଇଛି। କିଏ କାଟିଛି?
ମାମୁଁ, ଟୁଟୁ ମାମୁଁ।
ଟୁଟୁ ମାମୁଁ କାଟିଛି ନା?
ଟିକେ ଆଣିକି ଦେଖେଇଦେ।
ଟୁଟୁ ମାମୁଁ ସେଲୁନ ଯାଇକି ସେଲୁନରେ କାଟିଛି। ଏଠି ଆୟନ ଦେଖନ୍ତୁ, ଏଇଠି ଗୋଟେ କାନ ଫୋଡ଼ା ହେଇଛି। କାଟିଲାନି?
ତତେ କହିଛନ୍ତି ଶଙ୍କୁନି ମାମା।
ଓଇ।
ବୋଲେ ମୋ ଶଙ୍କୁନି ମାମା, ମୋ ପୁଅକୁ ଟିକେ ପାଖ କରିବି। ଟିକେ ମୋ ମୁହଁ ନେବେ। ବୋଲୁ ଆଇନ, ତୁ କଣ ଏତେ ପତଳା?
ତୁ କଣ ଖାଉଛୁ ଆୟନ, ଏତେ ସ୍ଲିମ୍ ହେଇଛୁ? କଣ ଖାଉଛୁ?
ମୁଁ ଡାଇଟିଂ କରୁଛି।
ଡାଇଟିଂ କରୁଛି, ଆଉ କିଛି କରୁଛି।
ଡାଇଟିଂ କରୁଛୁ? ମକା ଖାଇକି ଡାଇଟିଂ? କେତେ ମକା ଖାଇଛୁ? ଏଇ ଆୟନ, କେତେ ମକା ଖାଇଛୁ କହିଲୁ?
ଆଉ ମୋ ପୁଅକୁ ଟିକେ କାଖେଇ ଦେବି, ମୋ ପୁଅକୁ ଟିକେ କାଖେଇ ଦେବି, ମୋ ପୁଅକୁ ଟିକେ କାଖେଇ ଦେବି, ମୋ ଗେଲା ପୁଅ।
ଆନା, ଆଇଲୁ ଆଇଲୁ, ତୁ ଚୁଟି ଟିକେ ଦେଖିବା, ତୁ ଚୁଟି।
ସେ ମୋଟି ପଳେଇଲା।
ସେ ମୋଟି ପଳେଇଛି।
ମୋ
କହ କହ କହ, ତୋର ଏ ଚୁଟି କେବେ କାଟିଲୁ?
ମୋରି ଗରେ।
ଚୁଟି କାଲି କେତେବେଳେ?
4ଟା ବେଳେ।
ହଁ।
4ଟା ବେଳେ।
ଦେଖେଇଲୁ।
ଆଉ ଆକୁ ଟିକେ ଦେଖା।
ଜେଡ୍।
ତୋ ଫିଗର ରହସ୍ୟ କଣ? ତୋ ଫିଗର ପୁଅ, ତୋ ଫିଗର ରହସ୍ୟ କଣ?
ତୁ କଣ ଖାଉଛୁ?
କଣ ଖାଉଛୁ?
ନା, ତୁ କଣ ଖାଉଛୁ କହୁନୁ?
ଇଠେଇକି ଆ, ଇଠେଇକି ଆ।
କଣ ଖାଉଛୁ? ଗୁପଚୁପୁ।
ଆଉ କଣ ଖାଉଛୁ?
ବଲା ଖାଉଛୁ।
କଣ? ଆଉ ଛତୁଆ କିଏ ଖାଉଛି? ତୁ?
ଆଉ ଆୟନ, ତୁ କଣ କଣ ଖାଉଛୁ?
ସିଏ ଖାଲି ପଖାଳକୁ ଶୁଖୁଆ ଖାଉଛି।
ହଁ, ସୁଖା।
ଶୁଖା ଆଉ ପଖାଳ।
ନା।
ହଁ, ପଖାଳ।
ନା, ଚିକେନ।
ଟିକେ ତାର ଏମିତି ମୁହଁ ବୁଲିବାଟା ଯାଉନି, ଏମିତି ଦେଖୁନି, ଏମିତି ବୁଲି।
ଚିକେନ ଖାଉଛି, ବିରିୟାନୀ ଖାଉଛି, ପିଜ୍ଜା ଖାଉଛି।
ଆୟନ, ଏମିତି ମୁହଁ ବୁଲେଇଲୁ।
ତୁ ସବୁ ଖାଇଦେଇଛୁ।
ଟିକେ ଦେଖେଇଲୁ, ମୁହଁ ବୁଲେଇକି ଦେଖେଇଦେ। ଦେଖୁନି ଏମିତି କେମିତି କରୁଛୁ କଲୁ। ଆଉ ଥରେ।
ନା।
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ପଡ଼ିଲେ।
ତୁ ତାହେଲେ ଆମ ଘରକୁ ଯିବୁନୁ? ଆଁ, ଏଇଠି ରହିବୁ? ଓକେ, ବାଇ। ଆସୁ ଟିକେ ଅଳିଆ। Tata, bye, tata, good bye.
ପୁଚୁଲୁ, ପୁଚୁଲୁ, ଆଇଲୁ। ଏ ଭାଇ, ଏ ଭାଇ, ଡୋଜର ଦେଖିବାକୁ ଦୌଡ଼ିଲା ବୁଝି। ଦି ଜଣ ଯାକ ପୁରା ଡୋଜର ଦେଖିବାକୁ ଦୌଡ଼ିଲେ। ଜେସିବି।
ୟାର ଆମ ପୁଚୁଲିର ପୁରା ଫେଭରେଟ୍ ହେଲା ଜେସିବି। ଜେସିବି ଆସିଲା ମାନେ ସିଏ ପୁରା ଆଉ ରହିବନି ସମ୍ଭାଳି। ପୁଚୁଲୁ, ପୁଚୁଲୁ, ଟିକେ ଅନା। ପୁଚୁଲୁ ଆଇଲାନି କି ରେ? କାଇଁ, କୋଉଠି? ଆସୁନି ତ। ଆଇଲା? କୋଉଠି ଆଇଲା? ଏ ଏ ଆସିଲା ରେ। କ'ଣ? ଓ, ଖଣ୍ଡିଆ ହେଇଛି। ଆଜି ବା ପଡ଼ିଗଲି ତ ଖଣ୍ଡିଆ ହେଇଗଲା ଲୋ। ହଁ, ରକ୍ତ। ତୁ ମୋଡ଼ିଦେବୁ? ଓ ଓ ଓ, ଚିପନା କାଟୁଛି, ଚିପନା। ତୁ କାହାକୁ ମୋଡ଼ୁଛୁ? ଟିକେ ଆଣ୍ଟିକି। ତୁ ଘରେ କାହାକୁ ମୋଡ଼ୁ? ତୁ ମୋଡ଼ିଦେଲୁ, ତୁ ଟିକେ ମୋଡ଼ିଦେଲୁ, ତୁ ଟିକେ ମୋଡ଼ିଦେଲୁ। ଏମିତି କ'ଣ ଏମିତି ହଲଉଛି? କ'ଣ ମୋଡ଼ୁନୁ? ମୋଡ଼େ। କୋଉ ଫୁଟବଲ? ଏଇ ଉପରେ ଅଛି। ହଉ, ଆଣିଆ। ଆଉ ତୁ ମୋଡ଼ି ପାରୁନୁ, ଆନୁ ଭାଇ ମୋଡ଼ୁଛି। ବସିଥିଲି, ନେଇକି ଆସିଥିଲେ ଆମ୍ବ। କ'ଣ ଏଇଟା? ଏଇଟା କ'ଣ କହ ଫାଷ୍ଟ।
ମାଜା ବା ତିଆରି କରୁଛି ଆମ୍ବରେ।
ର, ମୁଁ ପିଇକି ଟେଷ୍ଟ କରିକି କହିବି। ଆଉ ସେ ସବୁ ପିଇଦେଲେ ସାଙ୍ଗେ ସାଙ୍ଗେ, ଆଉ ଏମାନେ ସବୁ ଗୋଟେ ଗୋଟେ ପିଇ ଦେଇଛନ୍ତି। ହେଲା, ମୁଁ ପିଇନି, ମୁଁ ଟେଷ୍ଟ କରିକି ଏବେ କହୁଛି। ପ୍ରାଇସ୍ ଦିଅ ତ, କ'ଣ ପ୍ରାଇସ୍ ଦିଆହବ କୁହ?
ଗୁଗୁଲି ଦୁଆ, ଗୁଗୁଲି ଟିକେ ଦେ। ଗୁଗୁଲି ପିଇ ସାରିଲେ ତତେ ଦବ। ଗୁଗୁଲି ପିଇଦେ ଟିକେ।
ମାଜା ଅଛି, ତାଠୁ ଭଲ ଲାଗୁଛି ଖାଲି ଆମ୍ବ ତ।
ସିଏ କଖାରୁ ମିଶେଇ ଦଉଛନ୍ତି ନା।
ସେଥିପାଇଁ।
ତାପରେ ସେଥିରେ କଲର ପାଇଁ ବି ପକା ହଉଛି।
ମୁଁ ଆଜିରେ କିଛି ବି ମିଶେଇନି, ଖାଲି ଆମ୍ବ ଚିନି।
ସେଇଟାରେ କଖାରୁ ନ ମିଶେଇଲେ ଏତେ ବଢିଆ କେମିତି ହବ? ତୁ ପିଉନୁ?
ପିଇବୁନି? ଭଲ ଲାଗୁନି?
ପିଇଲୁ। ଆ ଟିକେ ତାକୁ ଆଉ ଟିକେ ଦେ।
ପିଇଦେ, ମୁଁ ଆଉ ଆଣିବି। ତୁ ପିଇଦେ, ମୁଁ ଟିକେ ଦେବି ଆଉ ଆଣିବି।
ପୂଜା ପିଇଛୁ?
ଏ ଆମ୍ବଟା ଅତିରିକ୍ତ ପାଚି ଯାଇଛି ନା, ସେମିତି ଲାଗୁଛି।
ଅଧିକା ଟିକେ ବାସ୍ନା ପାଚି ଯାଇଛି ଅଧିକା।
ପାଚିଲା। ଏସବୁ ବସିଛନ୍ତି ଆଉ 4ଟା ବେଳେ କାମ ସାରିକି କାହାର କିଛି, ସମସ୍ତଙ୍କ କାମ ସରିଲାଣି।
ଦେଇଥିଲା, ଆମେ ସେଇଆକୁ ଖାଲି ଚଖେଇ ଦଉ।
ଆମେ ସମସ୍ତେ ପିଇ ସାରିଲାଣୁ, ତୋର ମୋର ଖାଲି ଅଛି, ଅଧା ପିଇଦେ। ମାନେ ଯୋଉ କହୁଥିଲେ କହିଲୁ, ମାନେ ସେ ପିଉନି, ତାକୁ ଲାଜ ଲାଗୁଛି। ପିଇ, ଯଦି ସବୁ ପିଇବାରୁ ପିଇଦେ।
ବହୁତ ବହଳା କରିବୁ, ଭଲ ଲାଗିବନି। ସିଏ କଣ
ଦିଅ, ମତେ ଦିଅ।
ବହଳିଆ ହେଇପାରିବନି।
ସମସ୍ତେ ପିଇଦେଲେ, ଏବେ ମୋ ପାଳି। ମୋ ପାଳି ଟିକେ ଅଧିକ ମୋର ଭାଗ ପଡ଼ିଲା।
ଯଦୁମତୀ ଭଳିଆ ବସି
ହୁଁ, ହ୍ୟାଲୋ, ପୁଚୁଲ ଫ୍ରୁଟି ନେଇକି ଆଇଲାଣି। ପୁଚୁଲ, ନାଇଁ ପିଇବୁ ନାଇଁ ପୁଚୁଲ? ନା ରେ।
ନା ନା, ଆକୁ ଦେ ନା ତାକୁ।
ଗୋଟାକ ପିଇ ଦଉଛି।
ତାକୁ ORS ଦେଇଥିଲେ ଭଲ ହେଇଥାନ୍ତା।
ଟେଷ୍ଟି। ଏଇ ହିଁ ତିଆରି କରିଛି। ତୁ ଅନା ନା, ତୁ ତିଆରି କରିନୁ। ସିଏ, ମୁଁ କହିଲି ଇଏ ତିଆରି କରିଛି, ଇଏ ଅନଉଛି ସିଏ ତିଆରି କରିଛି।
କାଲି ଆମ୍ପନା ତିଆରି କରିବା।
ଆମ୍ପନା କ'ଣ ବା?
କଞ୍ଚା ଆମ୍ବରେ।
ଆମ୍ବ ସଡା ବା।
ସେଟା ଖଟା ଆମ୍ବରେ ଚିନି ପକେଇକି ଆମ୍ବ ସଡା କରନ୍ତି।
ଆମ୍ବ ସଡା ମୁଁ ବି କରିପାରିବି।
ତୋ ଶାଶୁ ଘରୁ ଥରେ ଆସିଥିଲା, ଆମେ ଖାଇଛୁ।
ଗ୍ଲାସ ନେଇକି ଆମ କୋଉଠି କହିଲୁ, ସ୍ଲାବ ଉପରେ ଥୋଇ ଦେଇକି ଆସିବି।
ସେମିତି।